ନମସ୍କାର। ଆଜିର ଏହି ୟୁଟ୍ୟୁବ୍ କ୍ଲାସ୍କୁ ଦେଖୁଥିବା ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ତଥା ସମସ୍ତ ଦର୍ଶକମାନଙ୍କୁ ମୁଁ ଟୁଙ୍ଗା CPBT high school ଆଳି କେନ୍ଦ୍ରାପଡ଼ାର ସହକାରୀ ଶିକ୍ଷକ ପ୍ରତାପ କୁମାର ବେହେରା ସ୍ୱାଗତ କରୁଛି। ପିଲାମାନେ, ଗତ କ୍ଲାସ୍ରେ ତୁମେ ଶକ୍ତି ସମ୍ବଳ ସମ୍ପର୍କରେ ସମ୍ୟକ କିଛି ଧାରଣା ପାଇସାରିଛ। ଆଜି ତୁମକୁ ସେହି ପୁରୁଣା ପାଠରୁ ମୁଁ କିଛି ଛୋଟ ଛୋଟ ପ୍ରଶ୍ନ ରଖିଛି ତୁମ ପାଇଁ ଏବଂ ତୁମେ ତାହାର ଉତ୍ତର ଦେବ। ପ୍ରଥମ ପ୍ରଶ୍ନ ହେଲା ଯେ ଆମେ କାହାକୁ କୃଷ୍ଣ ହୀରକ କହିବା? ହଁ, କାହାକୁ ଆମେ କୃଷ୍ଣ ହୀରକ କହିବା? ହଁ, ସଠିକ୍ ଉତ୍ତର ହେଲା ଆମେ କୋଇଲାକୁ କୃଷ୍ଣ ହୀରକ କହିବା। ଠିକ୍ ଅଛି। ଦ୍ୱିତୀୟ ପ୍ରଶ୍ନ ହେଲା, ଏଇ ଯେଉଁ କୋଇଲା ଆମେ କହୁଛନ୍ତି, ଏଇ କୋଇଲା ତ ଆମେ ବିଭିନ୍ନ ପ୍ରକାରର କୋଇଲା ଅଛି, ତା ଭିତରୁ କେଉଁ ପ୍ରକାରର କୋଇଲା ସବୁଠାରୁ ଭଲ ବା ସର୍ବୋତ୍କୃଷ୍ଟ କୋଇଲା ଅଟେ? କହିବା, ସଠିକ୍ ଉତ୍ତର କହିବା। ହଁ, ସର୍ବୋତ୍କୃଷ୍ଟ କୋଇଲା ହେଲା ଆମର ଆନ୍ଥ୍ରାସାଇଟ୍ କୋଇଲା। ଆମର ଚାରି ପ୍ରକାରର କୋଇଲା ଅଛି, ସେଥିରୁ ଆମେ ଆନ୍ଥ୍ରାସାଇଟ୍ କୋଇଲାକୁ ସବୁଠାରୁ ଭଲ ମାନର କୋଇଲା ବୋଲି ନେଇଥାନ୍ତି, କାରଣ ଏଥିରେ ଅଧିକ ପରିମାଣର କାର୍ବନ ଅଛି। ଠିକ୍ ଅଛି। ତାପରେ ପ୍ରଶ୍ନ ହେଲା, ଆମେ ଯେଉଁ ଶକ୍ତି ସମ୍ବଳକୁ ଆମେ ଅନେକ ବର୍ଷ ଧରି ବ୍ୟବହାର କରି ଆସୁଛନ୍ତି, ଆମେ ସେ ପ୍ରକାର ଶକ୍ତି ସମ୍ବଳକୁ କ'ଣ କହିବା? ହଁ, କହିବା। ହଁ, ସଠିକ୍ ଉତ୍ତର ହେଉଛି ଏହାକୁ ଆମେ ଅଣପାରମ୍ପରିକ ଶକ୍ତି ସମ୍ବଳ କହିବା। ପିଲାମାନେ, ଗତ କ୍ଲାସ୍ରେ ତୁମେ ତ ପଢ଼ି ସାରିଛ ଯେ ଶକ୍ତି ସମ୍ବଳକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାନ୍ତି। ଗୋଟେ ପ୍ରକାର ହେଉଛି ପାରମ୍ପରିକ ଶକ୍ତି ସମ୍ବଳ, ଆଉ ଗୋଟେ ପ୍ରକାର ହେଉଛି ଅଣପାରମ୍ପରିକ ଶକ୍ତି ସମ୍ବଳ। ଆଜି ଆମେ ଏଇ ଅଣପାରମ୍ପରିକ ଶକ୍ତି ସମ୍ବଳ ସମ୍ପର୍କରେ ଯାହା ଆମର ଆଲୋଚନା ଜାରି ରହିଛି, ସେଇ ଅଣପାରମ୍ପରିକ ଶକ୍ତି ସମ୍ବଳ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ଏଇ ଅଣପାରମ୍ପରିକ ଶକ୍ତି ସମ୍ବଳ ଆମେ ଆଲୋଚନା କରିବା ଯେ ଆମର ପେଟ୍ରୋଲିୟମ ବା ଖଣିଜ ତୈଳ, ଆଉ ଗୋଟେ ହେଉଛି ନ୍ୟାଚୁରାଲ ଗ୍ୟାସ୍, ପ୍ରାକୃତିକ ଗ୍ୟାସ୍, ଏବଂ ଶେଷଟି ଆମେ ଆଲୋଚନା କରିବା ସେଟା ହେଉଛି ବିଦ୍ୟୁତ ଶକ୍ତି। ଠିକ୍ ଅଛି, ଆମେ ଆଉ ସମୟକୁ ବିଳମ୍ବ କରିବା ନାହିଁ, ଆମେ ଆଲୋଚନାକୁ ଆଗେଇ ନେବା। ପ୍ରଥମେ ଆମେ ଆଲୋଚନା କରିବା ପେଟ୍ରୋଲିୟମ ସମ୍ବନ୍ଧରେ। ପିଲାମାନେ, ଏ ଯେଉଁ ପେଟ୍ରୋଲିୟମ ଶବ୍ଦଟି ଆମର ଲାଟିନ୍ ଶବ୍ଦ, ଦୁଇଟି ଲାଟିନ୍ ଶବ୍ଦରୁ ଆସିଛି। ଗୋଟିଏ ହେଉଛି ପେଟ୍ରା, ଏଠି ଦେଖ, ପେଟ୍ରା ଅର୍ଥ ହେଉଛି ଶିଳା, ଆଉ ଗୋଟେ ଶବ୍ଦ ହେଉଛି ଓଲିୟମ, ଓଲିୟମର ଶବ୍ଦର ଅର୍ଥ ହେଉଛି ତୈଳ। ତେଣୁ ଏଇଟା ହେଲା ରକ୍, ଏଇଟା ହେଉଛି ଅଏଲ୍, ତେଣୁ ରକ୍ ଅଏଲ୍। ପେଟ୍ରୋଲିୟମର ଅର୍ଥ ହେଲା ରକ୍ ଅଏଲ୍, ଏଟାକୁ ଶିଳା ତେଲ ବା ଖଣିଜ ତେଲ ମଧ୍ୟ କୁହାଯାଇଥାଏ। ଠିକ୍ ଅଛି। ତାହେଲେ ଏଇ ଯେଉଁ ପେଟ୍ରୋଲିୟମକୁ ଆମେ କେଉଁଥିରେ ବ୍ୟବହାର କରନ୍ତି ସେ ସମ୍ପର୍କରେ ଆମେ ଜାଣିବା। ପେଟ୍ରୋଲିୟମ ଏକ ଉତ୍ତମ ଇନ୍ଧନ। ଏହି ଇନ୍ଧନ ଭାବରେ ଏହାର ତାପ ଏବଂ ଆଲୋକ ପ୍ରଦାନ କରିଥାଏ। ଏହି ପେଟ୍ରୋଲିୟମ ହେଉଛି ଏକ ଉତ୍ତମ ଘର୍ଷଣ ହ୍ରାସକ ବା ଲୁବ୍ରିକାଣ୍ଟ ଭାବରେ କାମ କରିଥାଏ। ଆମେ ଯେତେବେଳେ ଗାଡ଼ିରେ ଯନ୍ତ୍ରପାତିରେ ଗ୍ରୀସ୍ ବ୍ୟବହାର କରନ୍ତି, ତୁମେ ଦେଖିଥିବ ସେଇ ଯେଉଁ ଗ୍ରୀସ୍ ସେଇ ପେଟ୍ରୋଲିୟମରୁ ଆସିଥାଏ। ତା ଛଡ଼ା ଆମେ ଯେଉଁ ମୋଟର ସାଇକେଲରେ ଯେଉଁ ପକାଉଛନ୍ତି, ବିଭିନ୍ନ ଯେଉଁ ମୋବିଲ ପକାଉଛନ୍ତି ଇଞ୍ଜିନ୍ ଚାଲିବା ପାଇଁ, ତାହା ମଧ୍ୟ ସେଇ ପେଟ୍ରୋଲିୟମ ଅଟେ। ତାହେଲେ ଏହା ଏକ ଉତ୍ତମ ଘର୍ଷଣ ହ୍ରାସକ ଲୁବ୍ରିକାଣ୍ଟ ଭାବରେ କଳକବଜାରେ ଏହାକୁ ବ୍ୟବହାର କରାଯାଇଥାଏ। ତାପରେ ଜାଣିବା ଏ ଯେଉଁ ପେଟ୍ରୋଲିୟମକୁ ଆମେ ବିଶୋଧନାଗାର, ତାପରେ କୃତ୍ରିମ ବସ୍ତ୍ର, ସାର ଏବଂ ଅନେକ ରାସାୟନିକ ଶିଳ୍ପ ପାଇଁ ଏହାକୁ ବ୍ୟବହାର କରିଥାନ୍ତି। କାହାକୁ? ପେଟ୍ରୋଲିୟମକୁ। ବର୍ତ୍ତମାନ ଏଇ ପେଟ୍ରୋଲିୟମକୁ ମଧ୍ୟ ଆମେ ପରିବହନ କ୍ଷେତ୍ରରେ ଏଇ ପେଟ୍ରୋଲିୟମକୁ ବର୍ତ୍ତମାନ ବହୁଳ ଭାବରେ ବ୍ୟବହାର କରାଯାଉଅଛି। ପେଟ୍ରୋଲିୟମକୁ ଆମେ ବ୍ୟବହାର କ'ଣ ତାର ହେଉଛି ଏ ସମ୍ପର୍କରେ ଜାଣି ସାରିବା ପରେ ଆମେ ତାପରେ ଜାଣିବା ଏହାର ସୃଷ୍ଟି ସମ୍ପର୍କରେ। ତୁମେ ଜାଣିଥିବ ଯେ କୋଇଲାର ସୃଷ୍ଟି ଦୁଇଟି କାଳରେ ହେଇଥିଲା, ଗୋଟିଏ ହେଉଛି ଗଣ୍ଡୱାନା କାଳ, ଆଉ ଗୋଟେ ହେଉଛି ଟର୍ସିଆରୀ କାଳ। ଏଇ ଟର୍ସିଆରୀ କାଳ ଯେଉଁଟାକି 50 ନିୟୁତ ବର୍ଷ ତଳେ ଯେଉଁ ହେଇଥିଲା, ଏଇ ପେଟ୍ରୋଲିୟମ ସେହି ସମୟର କଥାଟା, 50 ନିୟୁତ ବର୍ଷର ତଳର କଥା, ଯେଉଁ ସମୟରେ ପେଟ୍ରୋଲିୟମ ସୃଷ୍ଟି ହେଇଥିଲା। ଏଇ ଟର୍ସିଆରୀ କାଳରେ ସୃଷ୍ଟ ଶିଳାର ଭୂଭ୍ରଂଶ ବୃହଦାକାର ଭାଙ୍ଗ, ସେଥିରେ ପେଟ୍ରୋଲିୟମ ଦେଖିବାକୁ ମିଳିଥାଏ। ଏ ଯେଉଁ ବୃହଦାକାର ଭାଙ୍ଗ ଅଛି, ଏ ଭାଙ୍ଗର ଗମ୍ବୁଜର ଯେଉଁ ମଧ୍ୟସ୍ଥ ଅଞ୍ଚଳ ରହିଲା, ସେଠି ଏଇ ଯେଉଁ ପେଟ୍ରୋଲିୟମ ଦେଖିବାକୁ ମିଳେ। ବର୍ତ୍ତମାନ ଆମେ ଏ ଚିତ୍ରକୁ ଲକ୍ଷ୍ୟ ରଖିବା। ବର୍ତ୍ତମାନ ଏଇ ଯେଉଁ ଭାଙ୍ଗ ରହିଲା ଏଠି, ବୃହଦାକାର ଭାଙ୍ଗ, ଏଇ ଭାଙ୍ଗର ଯେଉଁ ଗମ୍ବୁଜ ଆକାର ରହିଲା, ଏଠି ପେଟ୍ରୋଲିୟମ ଦେଖିବାକୁ ମିଳେ। ଦେଖ ପିଲାମାନେ, ଏଇଟା ହେଉଛି ଗୋଟେ ଶିଳାସ୍ତର ରହିଲା, ଏଇଟା ଏମିତି ଭାଙ୍ଗ ହେଇଛି, ଏବଂ ଏଇଠି ଆମେ ଦେଖିବା ଏଇଟା ହେଉଛି ଗୋଟେ ଜଳସ୍ତର, ଜଳ ରହିଲା, ୱାଟର ଲେଭେଲ। ତା ଉପରକୁ ଦେଖିବା ଏଠି ତୈଳ ଅଛି, ତେଲ ଅଛି, ଯେଉଁଟାକୁ ଆମେ କହୁଛନ୍ତି ପେଟ୍ରୋଲିୟମ। ଏଠି ପେଟ୍ରୋଲିୟମ ଅଛି, ତା ଉପରକୁ ଗୋଟେ ଗ୍ୟାସ୍ ମଧ୍ୟ ଅଛି, ଆମେ ନ୍ୟାଚୁରାଲ ଗ୍ୟାସ୍ ମଧ୍ୟ ପାଇବା। ଏଠି ଆମେ କଥା ହେଲା ଯେ ଇଏ ଜଳ, ତାଠାରୁ ରହିଲା ଉପରେ ତୈଳ, ତାପରେ ରହିଲା ଗ୍ୟାସ୍। ତାହେଲେ ଜଳଠାରୁ ଯେଉଁ ଆମର ପେଟ୍ରୋଲିୟମ ରହିଲା ତାହା ହାଲୁକା ଅଟେ, ତେଣୁକରି ତା ଉପରୁ ସେ ରହିଲା।
ପେଟ୍ରୋଲିୟମ ଠାରୁ ପ୍ରାକୃତିକ ଗ୍ୟାସ୍ ହାଲୁକା ଅଛି, ତେଣୁ ଗ୍ୟାସ୍ ମଧ୍ୟ ତା ଉପରକୁ ରହିଲା। ଏଇ ଯେଉଁ ଶିଳାସ୍ତର ରହିଲା ଆମର ସଛିଦ୍ର ଶିଳାସ୍ତର ଏଠି ରହିଲା, ବାଲୁକା ପଥର ସଛିଦ୍ର ଶିଳାସ୍ତର, ତାର ମଧ୍ୟଭାଗରେ ଏଇଟା ଯେଉଁ ରହିଲା ଆମର ତେଲ ଆଉ ଗ୍ୟାସ୍ ରହିଲା, ତାର ଉପର ଆଉ ତଳ ଅଂଶରେ ଯଦି ଅଭେଦ୍ୟ ଶିଳାସ୍ତର ରହିବ ତାହେଲେ ପେଟ୍ରୋଲିୟମ ନା ଉପରକୁ ନା ତଳକୁ ଯାଇପାରିବ ନାହିଁ। ପେଟ୍ରୋଲିୟମ ସେଠି ରହିଲା, ପେଟ୍ରୋଲିୟମ ତା ମଧ୍ୟରେ ଯେଉଁ ଅଭେଦ୍ୟ ଶିଳାସ୍ତର ରହିଲା, ଏ ଅଭେଦ୍ୟ ଶିଳାସ୍ତର ମଧ୍ୟରେ ତାହା ରହିଥାଏ ଗଲା। ଏଇ ପେଟ୍ରୋଲିୟମକୁ ଆମେ ମହିସୋପାନ ଗୁଡ଼ିକରେ ଗଚ୍ଛିତ ଥିବାର ମଧ୍ୟ ଦେଖିବାକୁ ପାଇବା। କେଉଁଠି ଦେଖିବାକୁ ପାଇବା? ମହିସୋପାନରେ ଆମେ ପେଟ୍ରୋଲିୟମକୁ ଦେଖିବାକୁ ପାଇବା। ଆମର ଦେଶରେ ଏ ପେଟ୍ରୋଲିୟମ ସବୁ କେଉଁଠାରେ ଦେଖିବାକୁ ମିଳେ ତାହା ଆସ ଆମେ ଜାଣିବା। ଆମ ଦେଶରେ ମୁଖ୍ୟତଃ ଏଠି ତିନିଟି ସ୍ଥାନ ନାଁ ଏଠି କୁହାଯିବ। ଗୋଟେ ହେଲା ବମ୍ବେ ହାଇ, ଗୁଜୁରାଟ, ଆସାମ। ବମ୍ବେ ହାଇରେ ଭାରତରେ ମିଳୁଥିବା ପେଟ୍ରୋଲିୟମର ଶତକଡ଼ା 44 ଭାଗ ପେଟ୍ରୋଲିୟମ ଏ ବମ୍ବେ ହାଇରୁ ମିଳିଥାଏ। ସବୁଠାରୁ ଅଧିକ ପରିମାଣରେ ପେଟ୍ରୋଲିୟମ ଏଇ ବମ୍ବେ ହାଇରୁ ମିଳୁଛି। ବମ୍ବେ ହାଇରେ ଏଠି ଆମେ ଦେଖିବା ଯେ ବମ୍ବେ ହାଇ ଭାରତର ମାନଚିତ୍ରରେ କେଉଁଠି ଅଛି, ଆକୁ ଦେଖିବା। ଦେଖ, ଏଇଟା ହେଲା ଯେଉଁ ବମ୍ବେ ହାଇ ଏଇ ଜାଗାରେ ଅଛି। ଆମର ବମ୍ବେ ଠାରୁ 175 କିଲୋମିଟର ଦୂରରେ ବମ୍ବେ ହାଇ ଆମର ଏପଟେ ଯେଉଁ ରହିଲା ଆରବ ସାଗର, ଏଇ ଆରବ ସାଗରରେ ଅବସ୍ଥିତ। ବମ୍ବେ ହାଇର ତାର ପାଖରେ ଆଉ ଗୋଟେ ଜାଗା ଆମେ କହିବା, ସେଇଟା ସେ ମଧ୍ୟ ଆମର ଅଫସୋର ଯେଉଁଟା ଅଏଲ୍ ଫିଲ୍ଡ ଅଛି, ଅପତଟ ତୈଳ ଖଣି, ସେଇଟା ହେଉଛି ବାଇସେନ୍। ବାଇସେନ୍ ଆଉ ଗୋଟେ ହେଉଛି ଆଲିଆବେଟ୍। ବାଇସେନ୍, ଆଲିଆବେଟ୍। ଆଲିଆବେଟ୍ ଏଇ ଜାଗାରେ ରହିଲା। ଏଇଟା ହେଉଛି କାମ୍ବେ ଉପସାଗର। ଏଇ ଯେଉଁ ମଧ୍ୟଭାଗ ରହିଲା, ଏଇଠି ଯେଉଁ ରହିଲା, ଏଇଠି ଯେଉଁ ଫାଙ୍କା ଅଂଶ, ଏଠି ଜଳଭାଗ ଅଛି, ଏଇଠି ହେଉଛି କାମ୍ବେ ଉପସାଗର। ଏଇଠି ଆଲିଆବେଟ୍ ଯେଉଁ ଜାଗା ଅଛି, ଏଇଟା ମଧ୍ୟ ଗୋଟେ ଅପତଟ ତୈଳ ଖଣି, ଆଉ ବାସେନ୍ ଯେଉଁଟା ରହିଲା। ତାହେଲେ ବମ୍ବେ ହାଇ, ବାସେନ୍, ଆଲିଆବେଟ୍ ସରିଗଲା। ଏଇ ବମ୍ବେ ହାଇରୁ ଆମେ ଯେଉଁଟା ଜାଣୁଛନ୍ତି 44% ଖଣିଜ ତେଲ ମିଳୁଛି। ତାପରେ ହେଲା ଗୁଜୁରାଟ। ପାଖରେ ଏଠି ହେଲା ଗୁଜୁରାଟ। ଏଇଟା ଆମର ଏଇଟା ହେଉଛି ମହାରାଷ୍ଟ୍ର, ଏଇଟା ହେଉଛି ଆମର ଗୁଜୁରାଟ। ଏ ଗୁଜୁରାଟର ଆଙ୍କଳେଶ୍ୱର, ଆଙ୍କଳେଶ୍ୱର ହେଉଛି ଗୋଟେ ପ୍ରଧାନ ତୈଳ ଖଣି, ତୈଳ କ୍ଷେତ୍ର ହେଉଛି ଗୁଜୁରାଟ ଆଙ୍କଳେଶ୍ୱର। ତାପରେ ହେଲା କାଲୋଲ, ମେହସାନା, ଆଉ ଗୋଟେ ହେଉଛି କାମ୍ବେ ଉପସାଗର। କାମ୍ବେ ଉପସାଗର ତ ମୁଁ କହିସାରିଛି। ବର୍ତ୍ତମାନ ଏଇ ଯେଉଁ ମଧ୍ୟଭାଗ ଅଞ୍ଚଳ ରହିଲା, ଏଇଟା ହେଉଛି କାମ୍ବେ ଉପସାଗର। ତାପରେ ଏଠି ପାଖରେ ଏଠି ଅଛି ଆଙ୍କଳେଶ୍ୱର, ଗୁଜୁରାଟର ଏଇ ଆଙ୍କଳେଶ୍ୱର। ଏଇଠି ହେଲା କାଲୋଲ, କାଲୋଲ ଉପରକୁ ଏଇଠି ମେହସାନା ସ୍ଥାନଟି ଅବସ୍ଥିତ। ତେଣୁକରି ଏଇଠି ଆମର ଯେଉଁ ଆଙ୍କଳେଶ୍ୱର, କାଲୋଲ, ମେହସାନା, କାମ୍ବେ ଉପସାଗର ତ କହିଲି। ତାହେଲେ ଏଇ ଜାଗାରେ ଆମର ଗୁଜୁରାଟର ତୈଳ ଖଣି ଗୁଡ଼ିକ ଅଛି। ତାପରେ ହେଲା ଆସାମ। ଆସାମ ରାଜ୍ୟଟି ଆମର ଉତ୍ତର ପୂର୍ବ ରାଜ୍ୟକୁ ଗଲେ ଆମେ ଦେଖିବା ଆସାମ। ଏ ଆସାମର ଦିଗବଇ, ଆସାମର ଦିଗବଇ ଏଇଟା ହେଉଛି ଗୋଟେ ଆମର ସବୁଠାରୁ ଆମେ କହିବା ଯେ ସର୍ବପୁରାତନ ରାଜ୍ୟ ହେଉଛି ଆସାମ, ଯେଉଁଟାକି ହେଉଛି ତୈଳ ଉତ୍ପାଦନ କ୍ଷେତ୍ରରେ ସବୁଠାରୁ ପୁରାତନ ରାଜ୍ୟ ହେଉଛି ଆସାମ। ଏ ଦିଗବଇ ଆସାମର ହେଉଛି ମୁଖ୍ୟ ତୈଳ କ୍ଷେତ୍ର। ତାପରେ ତାକୁ ଛାଡ଼ିଦେଲା ପରେ ନରକାଟିଆ, ମୋରାନ, ଦୁଲିଆଜାନ, ହୁଗ୍ରିଜାନ ଏଇସବୁ ସ୍ଥାନରେ ଆମର ଖଣିଜ ତୈଳ ମିଳିଥାଏ। ଏସବୁ ସ୍ଥାନକୁ ଛାଡ଼ିଲା ପରେ ଆମ ଦେଶରେ ଅନ୍ୟ କେତେକ ସ୍ଥାନରେ ମଧ୍ୟ ଖଣିଜ ତୈଳ ଅଛି, ସେ ସବୁ ସମ୍ପର୍କରେ ଆମେ ଜାଣିବା ଦରକାର। ପିଲାମାନେ ଦେଖ, ଆମର ଦେଖିବା ଏଠି ଏ ଯେଉଁ ଆମର ରହିଲା ବଙ୍ଗୋପସାଗର ରହିଲା, ଏ ବଙ୍ଗୋପସାଗରର ଉପକୂଳ ଅଞ୍ଚଳ ଯେଉଁଟା ଓଡ଼ିଶା ଉପକୂଳ, କୃଷ୍ଣା ଗୋଦାବରୀ ଯେଉଁ ଆମର ରହିଲା ଯେଉଁ ଆମର ମୁହାଣ ଅଞ୍ଚଳ, ତାପରେ କାବେରୀ, ଏସବୁ ଯେଉଁ ନଦୀ ଗୁଡ଼ିକ ଅଛି, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ତାର ତ୍ରିକୋଣଭୂମି ଅଞ୍ଚଳରେ ମଧ୍ୟ ଆମେ ପେଟ୍ରୋଲିୟମ ଦେଖିବାକୁ ପାଇଥାନ୍ତି। ତା ଛଡ଼ା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏଠି ମଧ୍ୟ ପେଟ୍ରୋଲିୟମ ଅଛି। ତାପରେ ଆମେ ଜାଣିଲେ ଯେ କାମ୍ବେ ଉପସାଗର ଏଠି ମଧ୍ୟ ଅଛି। ତାପରେ ଏ ଯେଉଁ ୟୁପି ରହିଲା ଆମର ଉତ୍ତରପ୍ରଦେଶ, ସେଠି ଗୋଟେ ଜାଗା ନାଁ ହେଲା ରାମପୁର, ସେଠି ମଧ୍ୟ ପେଟ୍ରୋଲିୟମ ମିଳିଥାଏ। ଆଉ ଗୋଟେ ହେଲା ପଞ୍ଜାବର ଆମର ହରିୟାଣା, ତାପରେ ଏଇଟା ହେଉଛି ରାଜସ୍ଥାନ, ରାଜସ୍ଥାନର ବାରମେର ଠାରେ ମଧ୍ୟ ପେଟ୍ରୋଲିୟମ ଅଛି। ଏଇଠି ଗୋଟେ କଥା ଆମେ ତୁମକୁ କହି ରଖିବା ଦରକାର ଯେ ଆମର ଯେଉଁ କୃଷ୍ଣା ଗୋଦାବରୀ ରହିଲା, ଯେଉଁ ଅଞ୍ଚଳ ରହିଲା, ଏଠି ଆମର ହିସାବ କରି ଦେଖାହେଇଛି ଯେ 3 ନିୟୁତ ମେଟ୍ରିକ୍ ଟନ୍ରୁ ଅଧିକ ପରିମାଣରେ ପେଟ୍ରୋଲିୟମ ଏଠାରେ ଗଚ୍ଛିତ ଥିବାର ଆକଳନ କରାଯାଇଅଛି। ଏଇଟା ହେଉଛି କୃଷ୍ଣା ଗୋଦାବରୀ ମୁହାଣ ଯେଉଁ ରହିଲା, ଏଇଟା ହେଉଛି ରାଉଆ କ୍ଷେତ୍ର କୁହନ୍ତି। ଏଇ ରାଉଆ କ୍ଷେତ୍ରରେ 3 ମେଟ୍ରିକ୍ ନିୟୁତ ଟନ୍ରୁ ଅଧିକ ପରିମାଣରେ ପେଟ୍ରୋଲିୟମ ଗଚ୍ଛିତ ଥିବାର ଆକଳନ କରାଯାଇଛି।
ବର୍ତ୍ତମାନ ଆମେ ଜାଣିବା ଯେ ଆଉ ସବୁ କେଉଁଠି ଅଛି। ବର୍ତ୍ତମାନ ଲେଖାକୁ ଦେଖ, ପଞ୍ଜାବର ଜ୍ୱାଳାମୁଖୀ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କଥା କହିଲି। ତାପରେ ମାନାର ଉପସାଗର। ମାନାର ଉପସାଗର ଆମେ ଜାଣିବା କେଉଁଠି ଅଛି। ଏଇ ଯେଉଁଟା ଆମର ରହିଲା ଶ୍ରୀଲଙ୍କା, ଆମର ଦକ୍ଷିଣ ଭାଗ ଭାରତ ରହିଲା, ଏଇ ଯେଉଁ ଅଞ୍ଚଳ ରହିଲା, ଏଇଟା ହେଉଛି ମାନାର ଉପସାଗର। ତାପରେ ବାଲେଶ୍ୱର ଉପକୂଳ, ଏସବୁ ଜାଗାରେ ମଧ୍ୟ ପେଟ୍ରୋଲିୟମ ଅଛି। ତାପରେ ଏବେ ଆସ ଆମେ ତା ପରବର୍ତ୍ତୀ ପାଠ ପଢ଼ିବା ଯେ ପେଟ୍ରୋଲିୟମ ଯେତେବେଳେ ଉତ୍ପାଦିତ ହେଉଛି ସେତେବେଳେ ଏଇଟା ଅଶୋଧିତ ଅବସ୍ଥାରେ ଥାଏ। ଏଇ ଅଶୋଧିତ ପେଟ୍ରୋଲିୟମକୁ କ'ଣ କରାଯାଏ ନା ତାକୁ ବିଶୋଧନାଗାରକୁ ନିଆଯାଇଥାଏ। ବିଶୋଧନାଗାରକୁ ନିଆଯାଇକି ସେଠି ବିଶୋଧନ କରାଯାଇକରି ସେଥିରେ ବିଭିନ୍ନ ପ୍ରକାରର ପେଟ୍ରୋଲିୟମ ଯେଉଁ ଜାତ ପଦାର୍ଥ, ପେଟ୍ରୋଲିୟମ, ଡିଜେଲ, କିରୋସିନ ଏସବୁ ଜିନିଷ ସେଥିରୁ ବାହାରିଥାଏ। ବର୍ତ୍ତମାନ ଆମେ ଜାଣିବା ଯେ ଏଇ ଯେଉଁ ପେଟ୍ରୋଲ ଯେଉଁ ତେଲର ଯେଉଁ ବାହାରୁଛି ଆମର ପେଟ୍ରୋଲ ଯେଉଁ ଆମର ଅଛି ତୈଳ କ୍ଷେତ୍ର ଅଛି, ଏ ତୈଳ କ୍ଷେତ୍ରରୁ ଯେତେବେଳେ ପେଟ୍ରୋଲିୟମ ବାହାରୁଛି, ସେ ପେଟ୍ରୋଲିୟମ ବାହାରିବା ପରେ ତାକୁ ପାଇପ୍ ସାହାଯ୍ୟରେ ଆମେ ତୈଳ ବିଶୋଧନାଗାରକୁ ନେଇଥାନ୍ତି। ହେଲା, ଏଇଠି ଗୋଟେ ପିଲାମାନେ ଗୋଟେ କଥା ମନେ ରଖିବା ଯେ ଆମ ଦେଶରେ ଯେତିକି ପରିମାଣରେ ପେଟ୍ରୋଲିୟମ ଉତ୍ପାଦନ କରାଯାଉଛି ତାହା ଆମ ଦେଶ ପାଇଁ ସଫିସିଏଣ୍ଟ ନୁହେଁ, ଯଥେଷ୍ଟ ନୁହେଁ। ତେଣୁକରି ଆମେ କ'ଣ କରୁଛନ୍ତି ନା ବାହାର ଦେଶରୁ ପେଟ୍ରୋଲିୟମ ଆଣିବାକୁ ବାଧ୍ୟ ହେଉଛନ୍ତି। ତେଣୁ ବାହାର ଦେଶରୁ ପେଟ୍ରୋଲିୟମ ଆଣୁଛନ୍ତି, ଆମଦାନୀ କରୁଛନ୍ତି, ସେତେବେଳେ ଏଇ ଆମଦାନୀ କରୁଥିବା ଦେଶମାନଙ୍କ ମଧ୍ୟରେ ଆମେରିକା ହେଉଛି ପ୍ରଥମ, ଚୀନ ହେଉଛି ଦ୍ୱିତୀୟ ଏବଂ ଆମ ଦେଶ ଭାରତର ସ୍ଥାନ ହେଉଛି ପୃଥିବୀରେ ତୃତୀୟ। ତେଣୁକରି ଆମେ ଆମଦାନୀ କ୍ଷେତ୍ରରେ ପୃଥିବୀରେ ତୃତୀୟ ବୃହତ୍ତମ ଦେଶ। ଠିକ୍ ଅଛି। ତାହେଲେ ଯେତିକି ପେଟ୍ରୋଲିୟମ ଉତ୍ପାଦିତ ହେଉଛି ଏବଂ ଯାହାକୁ ଆମେ ବାହାର ଦେଶରୁ ଆମଦାନୀ କରିକି ଆଣୁଛନ୍ତି, ଏ ସବୁ ପେଟ୍ରୋଲିୟମକୁ ଆମେ କ'ଣ କରୁଛନ୍ତି ନା ପାଇପ୍ ସାହାଯ୍ୟରେ ଆମେ ଖଣି ଯେଉଁ ଆମର ତୈଳ ବିଶୋଧନାଗାର ଅଛି ସେ ତୈଳ ବିଶୋଧନାଗାରକୁ ପଠାଉଛନ୍ତି। ତାହେଲେ ସେଠି ବିଶୋଧନ କରାଯାଉଛି। ଏବେ ଆମେ ଜାଣିବା ଯେ ଭାରତରେ ତୈଳ ବିଶୋଧନାଗାର ଗୁଡ଼ିକ ସବୁ କେଉଁଠାରେ ଅଛି, ସେସବୁ ସମ୍ପର୍କରେ ଆମେ ଜାଣିବା ଦରକାର। ଦେଖ ପିଲାମାନେ, ତୈଳ ବିଶୋଧନାଗାର ଗୁଜୁରାଟରୁ ମିଳୁଥିବା ଅଶୋଧିତ ତୈଳ। ମୁଁ ତ କହିଲି ନା ଏଠି ଗୁଜୁରାଟ ଯେଉଁ ଅଛି ଆମର ମେହସନା, କାଲୋଲ, ଆଙ୍କଲେଶ୍ୱର ହେଉଛି ଗୁଜୁରାଟର ମୁଖ୍ୟ ତୈଳ ଖଣି। ତାହେଲେ ଗୁଜୁରାଟରୁ ମିଳୁଥିବା ଅଶୋଧିତ ତୈଳ ଏଠି ଯାଉଛି କେଉଁଠିକି ନା ଟ୍ରମ୍ବେ, ଆଉ ଗୋଟେ ହେଉଛି କୋୟାଲି। ଟ୍ରମ୍ବେ ହେଉଛି ମହାରାଷ୍ଟ୍ର, କୋୟାଲି ହେଉଛି ଗୁଜୁରାଟ। ଟ୍ରମ୍ବେ ଆଉ କୋୟାଲି ଏଇ ଦୁଇଟା ସ୍ଥାନକୁ ବିଶୋଧନାଗାରକୁ ପଠା ଯାଇଥାଏ। ତାପରେ ଆଉ କେତେକ ତୈଳ ବିଶୋଧନାଗାର ନାଁ କହିବା ଆମେ: ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, କେରଳର କୋଚିନ୍, ଉତ୍ତରପ୍ରଦେଶର ମଥୁରା, ପଶ୍ଚିମବଙ୍ଗର ହଳଦିଆ, ଏଠି ତ କହିଛନ୍ତି ମହାରାଷ୍ଟ୍ର ଟ୍ରମ୍ବେ କଥା କହିସାରିଛନ୍ତି। ତାପରେ ତାମିଲନାଡ଼ୁର ଚେନ୍ନାଇ, ବିହାରର ବରାଉଣୀ, ଓଡ଼ିଶାର ପାରାଦୀପ, ଆସାମର ହେଉଛି ଦିଗ୍ବଇ। ଓଡ଼ିଶାର ଯେଉଁ ପାରାଦୀପ କଥା କହିଲେ, ଆମର ପ୍ରଦେଶର ପାରାଦୀପ କଥା କହିଲେ, ଏ ପାରାଦୀପ ତୈଳ କ୍ଷେତ୍ରକୁ ଆମର ଯେଉଁ ପଶ୍ଚିମବଙ୍ଗର ଯେଉଁ ହଳଦିଆ ଅଛି, ଏ ହଳଦିଆରୁ ପାଇପ୍ ଯୋଗେ ତୈଳ ପାରାଦୀପକୁ ଆସୁଛି, ପାରାଦୀପ ତୈଳ ବିଶୋଧନାଗାରକୁ ଆସୁଛି। ହେଲା, ଏଠି ତୁମେ ମନେ ରଖ ଯେ ଆସାମର ଯେଉଁ ତୈଳ ବିଶୋଧନାଗାର ଅଛି ସେଇଟା ହେଉଛି ଦିଗ୍ବଇ, ସେଇଟା ହେଉଛି ଭାରତର ସବୁଠାରୁ ପୁରାତନ ତୈଳ ବିଶୋଧନାଗାର। ବୁଝିହେଲା? ଠିକ୍ ଅଛି। ତାପରେ ଆମେ ପଢ଼ିବା, ଆମେ ତାପର ପାଠଟା ଆମେ ଜାଣିବା। ଆମେ ପଢ଼ିଲେ ବର୍ତ୍ତମାନ ଖଣିଜ ତୈଳ ସମ୍ପର୍କରେ, ଆମେ ଦ୍ୱିତୀୟ ଯେଉଁ ଆମର ରହିଲା ଅଣପାରମ୍ପରିକ ଶକ୍ତି ସମ୍ବଳ ସମ୍ପର୍କରେ ଜାଣିବା, ତାହା ହେଉଛି ପ୍ରାକୃତିକ ଗ୍ୟାସ୍। ଠିକ୍ ଅଛି। ଏଇଠି ତୁମକୁ ମୁଁ ଆଉ ଗୋଟେ କଥା କହିଦେଉଛି। ବର୍ତ୍ତମାନ ଆମେ ଯେଉଁ ତୈଳ ବିଶୋଧନାଗାର ସମ୍ପର୍କରେ ଯେଉଁ କହିଲେ, ଏଇ ତୈଳ ବିଶୋଧନାଗାର ସମ୍ପର୍କରେ ଦେଖ ଏଠି ପିଲାମାନେ ଅନେକ ଗୁଡ଼ିଏ ଏଠି ତୈଳ ବିଶୋଧନାଗାରର ଯେଉଁ ମାନଚିତ୍ର ଦିଆଯାଇଛି। ହେଲା, ସବୁଗୁଡ଼ା ତ ଏଠି କହିବାକୁ ସମୟ ବହୁତ କମ୍ ଅଛି, ତେଣୁକରି କିଛିଟା ଆମେ ଜାଣିବା ଦରକାର। ଦେଖ, ଏଇଟା ହେଲା ଆମର କୋଚିନ୍, ଯେଉଁଟାକି ଆମେ କହୁଛନ୍ତି କେରଳର କୋଚିନ୍। ଏଇଟା ହେଲା ମାଙ୍ଗାଲୋର, ହଁ, ତାପରେ ଏଇଟା ହେଲା ମୁମ୍ବାଇ, ଟ୍ରମ୍ବେ, ଏଇଠି ଏ ଜାଗାଟା ହେଲା ଟ୍ରମ୍ବେ। ଏଠି ହେଲା କୋୟାଲି, ଯେଉଁଟାକି ଆମର କହୁଛୁ ଗୁଜୁରାଟର, ଏଇଟା ହେଲା କୋୟାଲି। ଆଉ ସବୁ ଅଛି ଏଠି ସବୁ ଅଛି ମଥୁରା, ଉତ୍ତରପ୍ରଦେଶର ମଥୁରା। ତାପରେ ଏଠି ହେଲା ଦିଗ୍ବଇ, ଆସାମର ଦିଗ୍ବଇ। ତାପରେ ଏଇଟା ହେଉଛି ପାରାଦୀପ, ଯେଉଁଟାକି ଆମର ଯେଉଁ ଓଡ଼ିଶାର ପାରାଦୀପ। ତାପରେ ଏଠି ଯେଉଁ ପଶ୍ଚିମବଙ୍ଗର ଯେଉଁ କଥା କହିଲେ ଏଇଟା ହଳଦିଆ ହେଲା। ତାପରେ ଚେନ୍ନାଇ। ଏସବୁ ସ୍ଥାନ ଗୁଡ଼ିକ ତୁମେ ଭଲ ଭାବରେ ଲକ୍ଷ୍ୟ ରଖିବ। ତୁମର ଯେଉଁ ବହିରେ ଚିତ୍ର ଦେଇଛି, ମାନଚିତ୍ର ଦେଇଛି, ମାନଚିତ୍ର ହେଉଛି ଆମର ଗୋଟେ ସବୁଠାରୁ ମୁଖ୍ୟ ପାଠର ଗୋଟିଏ ମୁଖ୍ୟ ଆଧାର ଯାହାକୁ ଆମେ ଜାଣିବା ଦରକାର, ଭୂଗୋଳ ପାଠ ଯେତେବେଳେ ପଢ଼ୁଛନ୍ତି ସେତେବେଳେ ମାନଚିତ୍ରକୁ ମଧ୍ୟ ଅଧିକ ଫୋକସ୍ ଦେବା ନିହାତି ଆବଶ୍ୟକ ଅଛି। ଠିକ୍ ଅଛି, ଏବେ ଆମେ ଆସ ଆଲୋଚନା କରିବା ପ୍ରାକୃତିକ ଗ୍ୟାସ୍ ସମ୍ପର୍କରେ। ପ୍ରାକୃତିକ ଗ୍ୟାସ୍ ହେଉଛି ନ୍ୟାଚୁରାଲ ଗ୍ୟାସ୍। ଏ ପ୍ରାକୃତିକ ଗ୍ୟାସ୍ ପେଟ୍ରୋଲିୟମ ଖଣିରୁ ବା ଅଲଗା ଭାବରେ ଆମେ ତାକୁ ଲାଭ କରିଥାଉ। ତେଣୁ ଏହି ପ୍ରାକୃତିକ ଗ୍ୟାସ୍ ଶକ୍ତିର ଏକ ମୁଖ୍ୟ ଉତ୍ସ। ପ୍ରାକୃତିକ ଗ୍ୟାସ୍ ପେଟ୍ରୋଲିୟମ ଶିଳ୍ପରେ ଏହାକୁ ଔଦ୍ୟୋଗିକ କଞ୍ଚାମାଲ ରୂପେ ବ୍ୟବହାର କରାଯାଇଥାଏ। ଏଥିରୁ ଆଉ ଗୋଟେ କଥା ହେଉଛି ଯେ ଖୁବ୍ କମ୍ ପରିମାଣରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରୁଥିବାରୁ ପ୍ରାକୃତିକ ଗ୍ୟାସ୍ ପରିବେଶ ପ୍ରଦୂଷଣ କରିନଥାଏ। ବିଶେଷ ଭାବରେ ଏହି ଗ୍ୟାସ୍କୁ ଯଦି ଆମେ ବ୍ୟବହାର କରୁଛନ୍ତି, ତାହେଲେ ଏଇ ଯେଉଁ ପେଟ୍ରୋଲ ବ୍ୟବହାର କରିବା ଫଳରେ ଆମର ପରିବେଶ ଅଧିକ ପରିମାଣରେ ପ୍ରଦୂଷିତ ହେଉଛି, କୋଇଲାକୁ ବ୍ୟବହାର କରିବା ଫଳରେ ପରିବେଶ ଅଧିକ ପରିମାଣରେ ପ୍ରଦୂଷିତ ହେଉଛି। କିନ୍ତୁ ଯଦି ଆମେ ଏ ଯେଉଁ ପ୍ରାକୃତିକ ଗ୍ୟାସ୍କୁ ବ୍ୟବହାର କରୁଛନ୍ତି, ତେବେ ଆମର ପରିବେଶ ଅଧିକ ପରିମାଣରେ ପ୍ରଦୂଷିତ ହେବାର ସମ୍ଭାବନା ବିଲକୁଲ ନଥାଏ। ତେଣୁକରି ଏହାକୁ ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ କୁହାଯାଏ। ଯଦି ତୁମର ପରୀକ୍ଷାରେ ଆସେ, ତାହେଲେ ତୁମେ ମଧ୍ୟ ଏହାର ଉତ୍ତର ସଠିକ ଭାବରେ ଦେଇପାରିବ। ଠିକ୍ ଅଛି, ତାହେଲେ ଆମେ ଜାଣିବା ଯେ ପ୍ରାକୃତିକ ଗ୍ୟାସ୍ କେଉଁଠାରେ ମିଳେ। ତାହେଲେ ମିଳୁଥିବା ସ୍ଥାନ ହେଲା କୃଷ୍ଣା ଗୋଦାବରୀ ଉପତ୍ୟକା। ଆମେ ଏ ଯେଉଁ କଥା କହିଲେ ଯେ କୃଷ୍ଣା ଆଉ ଗୋଦାବରୀ ଉପତ୍ୟକାରେ ଅଧିକ ପରିମାଣରେ ଯେଉଁଠି ପେଟ୍ରୋଲିୟମ ଅଛି, ଏଠି ମଧ୍ୟ ଆମେ ଦେଖିପାରିବା। ଏଇଟା ହେଉଛି କୃଷ୍ଣା ଗୋଦାବରୀ, ଏଠି ମଧ୍ୟ ଦିଆହେଇଛି, ସେ ଜାଗାଟା ମଧ୍ୟ ଦିଆହେଇଛି। ଏଠି ଦେଖ, ଗୋଦାବରୀ ନଦୀ ଆଗେ, ତାପରେ ହେଲା କୃଷ୍ଣା ନଦୀ ହେଲା। ଏଇଟା ହେଉଛି ଆମର KG belt ଲେଖା ହେଇଛି, ହଁ, KG Krishna Godavari ହେଲା। ଏଇ ଜାଗାରେ ଆମର ଜାଣିଛନ୍ତି ଆମେ ଏଠି ପେଟ୍ରୋଲିୟମ ମିଳୁଛି, ସେଠି ମଧ୍ୟ ପ୍ରାକୃତିକ ଗ୍ୟାସ୍ ଅଛି। ନେକ୍ସଟ ହେଲା ଯେ ପଶ୍ଚିମ ଉପକୂଳରେ କାମ୍ବେ ଉପସାଗର। ପିଲାମାନେ ଏଇ ଚିତ୍ର ଲକ୍ଷ୍ୟ କର, ଏଠି ତ ଆପଣ ଜାଣିସାରିଛନ୍ତି, ଏଇ ଚିତ୍ର ଲକ୍ଷ୍ୟ କର, ସେଇ ଚିତ୍ର ବର୍ତ୍ତମାନ ଏଇଟା ହେଲା କାମ୍ବେ ଉପସାଗର। ଏଇ ଯେଉଁ ମଝି ଅଞ୍ଚଳ ରହିଲା, ଏଠି ଯେଉଁ ଜଳଭାଗ ରହିଲା, ଏଇଟା ହେଉଛି କାମ୍ବେ ଉପସାଗର। ଏଠି ମଧ୍ୟ ପେଟ୍ରୋଲିୟମ ମିଳିଥାଏ। ତାପରେ ହେଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏଠୁ ପେଟ୍ରୋଲିୟମ ମିଳୁଛି ଯେତେବେଳେ ଏଠି ମଧ୍ୟ ନ୍ୟାଚୁରାଲ ଗ୍ୟାସ୍ ମଧ୍ୟ ମିଳିଥାଏ। ତାପରେ ହେଉଛି ବମ୍ବେ ହାଇ ଏବଂ ଅନ୍ୟାନ୍ୟ ତୈଳକ୍ଷେତ୍ର, ଯେତେ ସବୁ ତୈଳକ୍ଷେତ୍ର କଥା କୁହାଗଲା ସେ ଜାଗାରେ ମଧ୍ୟ ଆମେ ପ୍ରାକୃତିକ ଗ୍ୟାସ୍ ପାଇଥାନ୍ତି। ନେକ୍ସଟ ଏଠି ଜାଣିବା ଏ ଯେଉଁ ପ୍ରାକୃତିକ ଗ୍ୟାସ୍ ରହିଲା, ଏ ପ୍ରାକୃତିକ ଗ୍ୟାସ୍କୁ ମଧ୍ୟ ପାଇପ୍ ସାହାଯ୍ୟରେ କନେକ୍ସନ୍ ମଧ୍ୟ କରାହେଉଛି। ଆମେ ଏଠି ହାଜିରା ବିଜୟପୁର ଜଗଦୀଶପୁର ପାଇପ୍ ଲାଇନ୍, ଯେଉଁଟା HVJ pipe line ଅଛି, ଏଠି ଚିତ୍ର ଦର୍ଶା ହେଇଛି। ଏଠି ହାଜିରା ଏ ଜାଗାଟା ରାଉଣ୍ଡ ଅପ୍ କରାହେଇଛି, ଏଇଟା ମଧ୍ୟ ବିଜୟପୁର, ତାପରେ ହେଉଛି ଜଗଦୀଶପୁର, ହାଜିରା ବିଜୟପୁର ଜଗଦୀଶପୁର। ଦେଖ ଏଇ ଯେଉଁ ପାଇପ୍ ଲାଇନ୍ ଅଛି, ଏଇ ପାଇପ୍ ଲାଇନ୍ ବର୍ତ୍ତମାନ ଆମ ଦେଶରେ ତାର ଦୈର୍ଘ୍ୟ ହେଉଛି 3474 କିଲୋମିଟର। ମନେ ରଖିବା, ବମ୍ବେ ହାଇ ଆଉ ବାସାଇନ୍ ତଳ ଯେଉଁ ବାସାଇନ୍ ତଳକ୍ଷେତ୍ର ଅଛି, ଏପଟରେ ବମ୍ବେ ହାଇ ଆଉ ବାସାଇନ୍ ତଳକ୍ଷେତ୍ର ଅଛି, ଏଠୁ ଏ ପାଇପ୍ ଲାଇନ୍ କନେକ୍ସନ୍ ହେଇଛି ଆମର ଉତ୍ତର ଭାରତ ଏବଂ ପଶ୍ଚିମ ପଟରେ ଥିବା ସାର, ଶକ୍ତି ଏବଂ ଅନ୍ୟାନ୍ୟ ଶିଳ୍ପ ଅଞ୍ଚଳକୁ ଏଇଟା କନେକ୍ସନ୍ କରୁଛି, ଯାହାର ଦୈର୍ଘ୍ୟ ହେଉଛି 3474 କିଲୋମିଟର। ତାହେଲେ ଏଇ ଯେଉଁ ପାଇପ୍ ଲାଇନ୍ ହେବା ଦ୍ୱାରା ଭାରତରେ ପ୍ରାକୃତିକ ଗ୍ୟାସ୍ ଉତ୍ପାଦନ ପାଇଁ ବେଶୀ ଭାବରେ ଇନ୍ସପିରେସନ୍ ବା ପ୍ରେରଣାଦାୟକ ହୋଇପାରିଛି। ପିଲାମାନେ ଏବେ ଟିକେ ଆମେ ବ୍ରେକ୍ ମାରିବା। ଏଇ ଯେଉଁ ଆମର ଆମେ ଟିଚିଂ ଦେଖୁଛନ୍ତି, ୟୁଟ୍ୟୁବ୍ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏଇ ୟୁଟ୍ୟୁବ୍ କାର୍ଯ୍ୟକ୍ରମ ଦେଖିବା ସହିତ ତୁମେମାନେ ନିଶ୍ଚିତ ଭାବରେ ମୁଁ ଆଶା ରଖିବି ତୁମେ ଏହାକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ସେୟାର କରିବାକୁ ମଧ୍ୟ ଭୁଲିବ ନାହିଁ। ତା ସହିତ ମଧୁ ଆପ୍, ଦୀକ୍ଷା ଆପ୍ ଏବଂ ଟିଭିରେ ପ୍ରସାରିତ ହେଉଥିବା ଯେଉଁ ଶିକ୍ଷା ଦର୍ପଣ ରହିଛି ତାକୁ ମଧ୍ୟ ତୁମେ ଦେଖିବାକୁ କେବେ ଭୁଲିବ ନାହିଁ। ଠିକ୍ ଅଛି, ଏବେ ଆମେ ଆସ ପୁନର୍ବାର ଆମେ ଯେଉଁ ପାଠ ଆଲୋଚନା କରୁଥିଲେ ପୁଣି ସେ ପାଠ ଆଲୋଚନା ପାଠକୁ ଫେରିଯିବା। ଆମେ ଏଠି ଆଲୋଚନା କରୁଥିଲେ ଯେ HVJ pipeline, Hazira Vijaypur Jagdishpur pipeline, ଯାହାର ଦୈର୍ଘ୍ୟ ହେଉଛି 3474 କିଲୋମିଟର। ଏଇଟା ଆରମ୍ଭ ହେଲା ଆମର କେଉଁଠୁ ନା ଆମର ଯେଉଁ ବମ୍ବେ ହାଇ ଏବଂ ବାସେଇନ ତୈଳ କ୍ଷେତ୍ରକୁ ଏଇଟା ଏଇଠୁ ଯାଇକରି ଏଇଟା ଗଲା କେଉଁଠି, ଏଇଠୁ ଆରମ୍ଭ କରିବା ଆମେ। ଏଇ ଜାଗାଟା ଆମର ହେଲା ହାଜିରା ବିଜୟପୁର ଜଗଦୀଶପୁର, ତାପରେ ଏଠି ସବୁ ଅଲଗା ଜାଗାକୁ ମଧ୍ୟ ପାଇପ୍ ଲାଇନ୍ ଦ୍ୱାରା ସଂଯୋଗ କରାଯାଇଛି। ହେଲା, ଆଚ୍ଛା, ତାହେଲେ ଏଇ ଯେଉଁ ନ୍ୟାଚୁରାଲ ଗ୍ୟାସ୍ ଆକୁ ଆମେ କେଉଁଠି ବ୍ୟବହାର କରନ୍ତି? ଏଇ ନ୍ୟାଚୁରାଲ ଗ୍ୟାସ୍କୁ ଆମେ ସାର, ଶକ୍ତି କେନ୍ଦ୍ର ଗୁଡ଼ିକରେ ଏହାକୁ ବ୍ୟବହାର କରିଥାନ୍ତି, ଅଧିକ ପରିମାଣରେ ଆମେ ଏହାକୁ ବ୍ୟବହାର କରିଥାନ୍ତି। ତା ଛଡ଼ା ପରିବହନ କ୍ଷେତ୍ରରେ ବର୍ତ୍ତମାନ ନ୍ୟାଚୁରାଲ ଗ୍ୟାସ୍କୁ ଯେଉଁ ଆମର ପ୍ରାକୃତିକ ଯେଉଁ ପରିବେଶର ପ୍ରଦୂଷଣ ହେଉଛି ସେଥିପାଇଁ ସାଇଣ୍ଟିଷ୍ଟ ମାନେ ଏହାକୁ ଅଧିକ ପରିମାଣରେ ବ୍ୟବହାର କରିବା ପାଇଁ ଫୋକସ୍ ଦେଉଛନ୍ତି, ପ୍ରାଧାନ୍ୟ ଦେଉଛନ୍ତି। ତେଣୁ ନ୍ୟାଚୁରାଲ ଗ୍ୟାସ୍କୁ ଆମେ କ'ଣ କରୁଛନ୍ତି ନା CNG, compressed natural gas, CNG ବର୍ତ୍ତମାନ ପରିବହନ କ୍ଷେତ୍ରରେ ବ୍ୟବହାର କରାଯାଉଛି ଗାଡ଼ି ମଟର ଚାଲିବା ପାଇଁ। ଏହା ଅଧିକ ଲୋକପ୍ରିୟ ହୋଇପାରିଛି। ନିଶ୍ଚିତ ଭାବରେ ଏହାର ବ୍ୟବହାର ଯେତେ ଅଧିକ ହେବ ଆମର ପ୍ରାକୃତିକ ପରିବେଶ ଯେଉଁ ପ୍ରଦୂଷଣ ମାତ୍ରା ଯେଉଁ ଖୁବ୍ ପରିମାଣରେ ବଢ଼ିଯାଇଛି, ତୁମେ ତ ଜାଣିଥିବ, ତୁମର ଇଂଲିଶ ବହିରେ ଯେଉଁ ପଢ଼ା ହେଉଛି, ଏନଭାରମେଣ୍ଟ ପଲ୍ୟୁସନ୍ ପଢ଼ା ହେଉଛି, ସେଥିରେ ତୁମେ ଜାଣୁଥିବ ଯେ ଅଧିକ ପରିମାଣରେ ଆମର ପ୍ରାକୃତିକ ପରିବେଶ ଯେଉଁ ଆମର ଦୂଷିତ ହେବାର କାରଣ ହେଉଛି ବାୟୁମଣ୍ଡଳ, ସେଇଟା ହେଉଛି ଗାଡ଼ି ମଟରର ଯେଉଁ ଏମିସନ୍ ହେଉଛି, ଧୂଆଁ ହେଉଛି, ତା ପାଇଁ ହେଉଛି। ତେଣୁ ଏଇଟା ବହୁ ମାତ୍ରାରେ କମିଯିବ। ହେଲା, ଏବେ ଠିକ୍ ଅଛି, ଏବେ ଆମେ ଆଉ ଗୋଟେ ପାଠ ଉପରକୁ ଯିବା। ଆମେ ଏବେ ଆଲୋଚନା କରିବା ଅନ୍ୟ ଏକ ଶକ୍ତି ସମ୍ବଳ ସମ୍ପର୍କରେ। ଦେଖ ପିଲାମାନେ, ଏଠି ଆମେ ଦେଖିବା ବିଦ୍ୟୁତ ଶକ୍ତି। ଆଚ୍ଛା ପିଲାମାନେ, ବିଦ୍ୟୁତ ଶକ୍ତି ଆମେ ଜାଣିଛନ୍ତି ଏହାର ବହୁଳ ମାତ୍ରାରେ ବ୍ୟବହାର ହେଉଛି। ଆମେ ବିଦ୍ୟୁତ ଶକ୍ତି ବିନା ବର୍ତ୍ତମାନ ଚଳିବା ଆଧୁନିକ ଯୁଗରେ ଅସମ୍ଭବ ହୋଇପଡ଼ିଛି। ସମସ୍ତଙ୍କ ପାଇଁ ଏହାର ଆବଶ୍ୟକତା ମଧ୍ୟ ବହୁତ ପରିମାଣରେ ରହିଛି। ତେଣୁ ଏ ବିଦ୍ୟୁତ ଶକ୍ତି କିଭଳି ଭାବରେ ଉତ୍ପାଦିତ ହୋଇଥାଏ ସେ ବିଷୟରେ ଆମେ ଜାଣିବା ଦରକାର। ଏ ବିଦ୍ୟୁତ ଶକ୍ତି ସାଧାରଣତଃ ଦୁଇଟି ଉପାୟରେ ଉତ୍ପାଦିତ ହୋଇଥାଏ। ଗୋଟେ ହେଉଛି ଜଳ ବିଦ୍ୟୁତ ଶକ୍ତି, ଆଉ ଗୋଟେ ହେଉଛି ତାପଜ ବିଦ୍ୟୁତ ଶକ୍ତି। ଜଳ ବିଦ୍ୟୁତ ଶକ୍ତି ହେଲା ଯେ ଜଳର ଗତିଜ ଶକ୍ତିକୁ ବ୍ୟବହାର କରି ଟର୍ବାଇନ୍ ଘୁରାଇ ଆମେ ଯେଉଁ ବିଦ୍ୟୁତ ଶକ୍ତି ଉତ୍ପାଦନ କରିଥାନ୍ତି ତାହାକୁ ଆମେ ଜଳ ବିଦ୍ୟୁତ ଶକ୍ତି କହିଥାନ୍ତି। ହେଲା, ତାହେଲେ ଏ ଯେଉଁ ଜଳ ବିଦ୍ୟୁତ ଶକ୍ତି ଦେଖିବା, ଭାରତର ସର୍ବପ୍ରଥମେ ଆମର ପଶ୍ଚିମବଙ୍ଗର ଦାର୍ଜିଲିଂରେ 1898 ମସିହାରେ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଥିଲା। ତାପରେ ଦ୍ୱିତୀୟରେ ତାମିଲନାଡ଼ୁର ମେଟୁରଠାରେ 1899 ମସିହାରେ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ଉତ୍ପାଦିତ ହୋଇଥିଲା। ତୃତୀୟରେ କର୍ଣ୍ଣାଟକର ଶିବସମୁଦ୍ରମଠାରେ, ଯେଉଁଟାକି 1902 ମସିହାରେ, ପଞ୍ଜାବର ଝେଲମ ନଦୀ ଉପରେ ମୋହରାଠାରେ 1909 ମସିହାରେ ସ୍ଥାପିତ ହୋଇଥିଲା। ଏଇଟା ଗଲା ଆମର ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟର କଥା। ସ୍ୱାଧୀନତା ପରେ ଆମର ଜଳ ବିଦ୍ୟୁତ ଶକ୍ତି ଯେତେବେଳେ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଲେ ଜବାହରଲାଲ ନେହେରୁ, ସେତେବେଳେ ଅନେକ ସ୍ଥାନରେ ନଦୀବନ୍ଧ ତିଆରି କରିକିରି ସେତେବେଳେ ଯୋଜନା କରିଥିଲେ ଏବଂ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ଗୁଡ଼ିକ ସେତେବେଳେ ବହୁତ ଜାଗାରେ ସ୍ଥାପିତ ହୋଇଥିଲା। ତୁମ ବହିରେ ଏ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ଗୁଡ଼ିକ ସମ୍ପର୍କରେ ବହୁତ ଗୁଡ଼ିଏ ଡାଟା ତ ଦେଇଛି, ତୁମେ ତାକୁ ଲକ୍ଷ୍ୟ ରଖିବ ଯେ କେଉଁଠି ସବୁ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ଗୁଡ଼ିକ ରହିଛି। ଏଠାରେ ମୁଁ ତୁମକୁ କେତୋଟି ଜିନିଷ ଦେଇଛି ଏବଂ ତାପରେ ବର୍ତ୍ତମାନ ମୁଁ ଆଲୋଚନା କରାଯାଉଛି ଯେ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର, ତାପଜ ବିଦ୍ୟୁତ ଶକ୍ତି କଥା। ତାପଜ ବିଦ୍ୟୁତ ଶକ୍ତି ହେଲା ଯେ କୋଇଲା, ପେଟ୍ରୋଲିୟମ ଆଉ ଗୋଟେ ହେଲା ନ୍ୟାଚୁରାଲ ଗ୍ୟାସ୍। ଏଇ ତିନିଟା ଯେଉଁଟା କଥା କହିଲେ, କୋଇଲା, ପେଟ୍ରୋଲିୟମ, ନ୍ୟାଚୁରାଲ ଗ୍ୟାସ୍, ୟାକୁ ଜାଳିକିରି ଆମେ ତାପଶକ୍ତି ଉତ୍ପାଦନ କରି ତା ଦେହରୁ ଯେଉଁ ଟର୍ବାଇନ୍ ଘୁରେଇକି ଆମେ ଯେଉଁ ବିଦ୍ୟୁତ ଶକ୍ତି ଉତ୍ପାଦନ କରିଥାନ୍ତି ତାକୁ ଆମେ ତାପଜ ବିଦ୍ୟୁତ ଶକ୍ତି କହିଥାନ୍ତି। ହେଲା, ତାହେଲେ ବର୍ତ୍ତମାନ ଆମେ ଜାଣିବା ଯେ ଆମର ଏଠି ମୁଁ ସବୁ ରାଜ୍ୟ ଗୁଡ଼ାକ ତ ଲେଖିପାରି ନାହିଁ, ତୁମ ବହିରେ ତୁମେ ଦେଖିବ। ବର୍ତ୍ତମାନ ତୁମର ଯେଉଁ ସାରଣୀ 13 ଆଉ 16 ଦେଇଛି, ସେଠାରେ ତୁମେ ତୁମର ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ଗୁଡ଼ିକ କେଉଁଠାରେ ଅଛି ଏବଂ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ଗୁଡ଼ିକ କେଉଁଠି ଅଛି, ବହିରେ ଯେଉଁ ଟୋଟାଲ ଡାଟା ଦେଇଛି ତାକୁ ମୁଁ ଦେଖିବ। ମୁଁ ଏଠି କେତେ ଗୁଡ଼ିଏ ଡାଟା ତୁମକୁ ଦେଇଛି, ତୁମେ ଲକ୍ଷ୍ୟ କର। ଆନ୍ଧ୍ରପ୍ରଦେଶ ମାଛକୁଣ୍ଡ, ନାଗାର୍ଜୁନ ସାଗର, ନିଜାମ ସାଗର, ଏଟା ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର। ଏବଂ ସେଇ ଆନ୍ଧ୍ରପ୍ରଦେଶର ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ଗୁଡ଼ିକ ହେଉଛି ଭଦ୍ରାଚଳମ, ନେଲର, ବିଜୟୱାଡ଼ା। ବିହାରର ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ଗୁଡ଼ିକ ହେଲା କୋଶି, ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ହେଲା ବରାଉଣୀ, ଦୁର୍ଗାପୁର। ଗୁଜୁରାଟର ସର୍ଦ୍ଦାର ସରୋବର, ଭଦ୍ରା, ଆକ୍ରିମଡ଼ା। ଆଉ ସେଇ ଯେଉଁ ଗୁଜୁରାଟର ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ହେଲା ଅହମ୍ମଦାବାଦ, ଗାନ୍ଧୀନଗର, କଚ୍ଛ, ସାବରମତୀ। ଜାମ୍ମୁ କାଶ୍ମୀର ହେଲା ଲୋୟର ଝେଲମ, ସଲାଲ, ତାପରେ ଏଇଟା ହେଲା ବାଘିଲିୟର, ତାପରେ ତାପଜ ବିଦ୍ୟୁତ ଶକ୍ତି ହେଲା ଆମର କାଲାକୋଟ। କର୍ଣ୍ଣାଟକର ଜଳ ବିଦ୍ୟୁତ ଶକ୍ତି ଯେଉଁ ଆମର ଶିବସମୁଦ୍ରମ, ଭଦ୍ରା, ଶରାବତୀ, ତୁଙ୍ଗଭଦ୍ରା। ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ହେଲା ଉଡୁପି, ରାଇଚୁର ଆଉ ବେଲାରୀ। ମଧ୍ୟପ୍ରଦେଶର ଇନ୍ଦିରା ସାଗର, ପ୍ରତାପ ସାଗର, ତାପରେ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ହେଲା ଅମରକଣ୍ଟକ, ସାତପୁରା, ସିଂଗ୍ରୌଲି, ବିନ୍ଧ୍ୟାଚଳ। ତ୍ରିପୁରା ହେଲା ଗୋମତୀ, ଏଠି ଆମର ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ନାହିଁ। ଓଡ଼ିଶାରେ ଆମେ ଜାଣିବା ଦରକାର, ଓଡ଼ିଶାରେ ହୀରାକୁଦ, ବାଲିମେଳା, ରେଙ୍ଗାଲି, ଇନ୍ଦ୍ରାବତୀ। ହୀରାକୁଦ, ବାଲିମେଳା, ରେଙ୍ଗାଲି, ଇନ୍ଦ୍ରାବତୀ ଏଟା ହେଲା ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ଏବଂ ତାପଜ ବିଦ୍ୟୁତ ଶକ୍ତି ହେଲା ବାଲିମେଳା, ତାଳଚେର, ବନହରପାଲି। ଏ ତାଳଚେରରେ ଆମର ଜାଣିଛନ୍ତି ଯେ NTPC, National Thermal Power Corporation ଅଛି। ହେଲା, ତାହେଲେ ଏଇଟା ଲକ୍ଷ୍ୟ ରଖ, ଏଇଟା ଗୋଟେ ଆମର ଚିତ୍ର ଦିଆହେଇଛି ଏଇଠି, ଏଇକୁ ଲକ୍ଷ୍ୟ ରଖିବା। ଏଇଟା ଆମର ହେଉଛି ଗୋଟେ NTPC ବା ଥର୍ମାଲ ପାୱାର ପ୍ଲାଣ୍ଟ ଏଇଟା ହେଲା। ଆଚ୍ଛା, ଆମର ତାଳଚେର ଏଇଟା କଥା କୁହାଗଲା।
ଏଇଟା ବି ସେ ଆମ ତାପଜ ବିଦ୍ୟୁତ ଶକ୍ତି ଯେଉଁ ଉତ୍ପାଦନ କରାହେଉଛି ତାର ଏକ ଫଟୋଚିତ୍ର ଲକ୍ଷ୍ୟ କର। ଏଠି ଆମର ଜଳ ବିଦ୍ୟୁତ ଶକ୍ତି ଯେଉଁ ଅଛି ତାର ବି ଫଟୋଚିତ୍ର ଆମେ ଏଠି ଦେଇଛୁ, ଲକ୍ଷ୍ୟ କର। ହେଲା, ଏଇଟା ହେଲା ଆମର ଡ୍ୟାମ୍ ରହିଛି। ଏ ଡ୍ୟାମ୍ର ଗୋଟିଏ ପାର୍ଶ୍ୱରେ ଯେତେବେଳେ ପାଣି ଭରା ପାଣି ରହୁଛି ଏବଂ ଆଉ ଗୋଟିଏ ପାର୍ଶ୍ୱରେ ଖାଲି ରହୁଛି, ସେତେବେଳେ ତାକୁ ନିୟନ୍ତ୍ରିତ ଉପାୟରେ ଏ ପାଣିକି ପାଇପ୍ ସାହାଯ୍ୟରେ ଅନ୍ୟପଟକୁ ଛଡ଼ାଯାଉଛି ଏବଂ ସେଠି ଟର୍ବାଇନ୍ ଘୁରାଇକରି ତାକୁ କ'ଣ କରାହେଉଛି, ବିଦ୍ୟୁତ ଶକ୍ତି ଉତ୍ପାଦନ କରାହେଉଛି ଡାଇନାମୋ ଫିଟିଂ କରାଇକରି, ଏବଂ ସେଥିରୁ ବିଜୁଳି ତାର ସଂଯୋଗ କରିକରି ଦୂର ସ୍ଥାନକୁ ମଧ୍ୟ ପଠାଯାଇଥାଏ। ବର୍ତ୍ତମାନ ଓଡ଼ିଶା ପରେ ଆମେ ଦେଖିବା ପଞ୍ଜାବ। ପଞ୍ଜାବର ଭାକ୍ରା ନଙ୍ଗଲ, ରଞ୍ଜିତ ସାଗର ଡ୍ୟାମ୍, ତାପରେ ଭାତିଣ୍ଡା, ରୂପନଗର ହେଉଛି ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର। ରାଜସ୍ଥାନର ହେଲା ରାଣା ପ୍ରତାପ ସାଗର, ତାପରେ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ହେଲା ବଂଶବାରା, ତାପରେ ହେଲା କୋଟା, ପାଲନା। ଉତ୍ତରାଖଣ୍ଡର ହେଲା ତେହରି ଡ୍ୟାମ୍, କୋଟେଶ୍ୱର ଡ୍ୟାମ୍, ତାପରେ ଏଇଟା ହେଉଛି ଗାମା, କାଶୀପୁର। ଉତ୍ତରପ୍ରଦେଶର ହେଲା ରେହାନ, ରାମଗଙ୍ଗା, ଛିଦ୍ରୋ, ତାପରେ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ହେଲା ଗୋରଖପୁର, କାନପୁର, ମୋରାଦାବାଦ, ଓକ୍ରା। ଏସବୁ ଗୁଡ଼ିକ ହେଲା ଆମର କେତେକ ନିର୍ଦ୍ଦିଷ୍ଟ ମୁଁ ଦେଇଛି। ତୁମ ବହିରେ ଆହୁରି କେତେକ ରାଜ୍ୟର ନାଁ ମଧ୍ୟ ଲେଖାଯାଇଛି। ତୁମେ ତୁମ ବହିକୁ ଫଲୋଅପ୍ କରିବ ଏବଂ ତୁମେ ତାକୁ ଲକ୍ଷ୍ୟ ରଖିବ। ଏବେ ଠିକ୍ ଅଛି, ଏବେ ଆମେ ଯେତିକି ପାଠ ଆଲୋଚନା କଲେ, ବର୍ତ୍ତମାନ ସେଇ ପାଠ ସମ୍ପର୍କିତ ତୁମ ପାଇଁ କିଛି ମୁଁ ପ୍ରଶ୍ନ ରଖିଛି ଏବଂ ସେ ପ୍ରଶ୍ନ ସମ୍ପର୍କରେ ଆମେ ଆଲୋଚନା କରିବା। ବହୁତ ବଢ଼ିଆ ହେଲା। ଦେଖ ପିଲାମାନେ, ବର୍ତ୍ତମାନ ଏଠି 7ଟି ପ୍ରଶ୍ନ ରହିଛି ତୁମ ପାଇଁ। ନମ୍ବର 1 ଦେଖ, ଡ୍ୟାସ୍ ଗୁଜୁରାଟର ମୁଖ୍ୟ ତୈଳ ଖଣିଜ ତୈଳ ଉତ୍ପାଦନ କ୍ଷେତ୍ର। ଚାରିଟା ଅପସନ୍ ଦିଆହେଇଛି, ବାଇସେନ, କାଲୋଲ, ଆଙ୍କଳେଶ୍ୱର, ଆଉ ଗୋଟେ ହେଉଛି କାମ୍ବେ। ତାହେଲେ ଆ ଭିତରୁ କେଉଁ ଗୁଡ଼ିକ ସଠିକ୍ ଉତ୍ତର ହେବ? ତାହେଲେ ଉତ୍ତର ହେଉଛି ଆଙ୍କଳେଶ୍ୱର। ଉତ୍ତର ହେଲା ଆଙ୍କଳେଶ୍ୱର। ଆମେ ଜାଣିଛନ୍ତି ନା, ଗୁଜୁରାଟର ଆଙ୍କଳେଶ୍ୱର ହେଉଛି ମୁଖ୍ୟ ତୈଳ ଉତ୍ପାଦନ କ୍ଷେତ୍ର। ଦୁଇରେ ହେଲା ଖଣିଜ ତୈଳ ଉତ୍ପାଦନ କରୁଥିବା ରାଜ୍ୟମାନଙ୍କ ମଧ୍ୟରେ ଡ୍ୟାସ୍ ସର୍ବପୁରାତନ ରାଜ୍ୟ ଅଟେ। ହଁ, ସଠିକ୍ ଉତ୍ତର ହେଉଛି ଆସାମ। ଆସାମ ହେଉଛି ଆମର ସର୍ବପୁରାତନ ରାଜ୍ୟ। ତାପରେ ହେଲା ଗୋଦାବରୀ କୃଷ୍ଣା ମୁହାଣ ନିକଟବର୍ତ୍ତୀ ଡ୍ୟାସ୍ କ୍ଷେତ୍ରରେ ଖଣିଜ ତୈଳ ଭଣ୍ଡାର ଅଛି। ରାମପୁର, ରାୱା, ରେୱା, ବାରମେର। ପାଖାପାଖି ଉତ୍ତର ହେଇଯିବ, ତେଣୁକରି ଆମେ ସଠିକ୍ ଉତ୍ତର ଲେଖିବା, ଏଇଟା ହେଉଛି ରାୱା। ତାପରେ ହେଲା ତୈଳ ଆମଦାନୀ କ୍ଷେତ୍ରରେ ଭାରତର ସ୍ଥାନ ପୃଥିବୀରେ ଡ୍ୟାସ୍। ଭାରତର ସ୍ଥାନ ପୃଥିବୀରେ ହେଉଛି ତୃତୀୟ। ପରିବହନ କ୍ଷେତ୍ରରେ ପେଟ୍ରୋଲିୟମ ବଦଳରେ ଆମେ କେଉଁ ଗ୍ୟାସ୍ ବ୍ୟବହାର କରିଥାନ୍ତି? ଚାରିଟା ଅପସନ୍ ଦିଆହେଇଛି ଏଠି, GNC, NCG, LPG, CNG। ସଠିକ୍ ଉତ୍ତର ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍, ଏଇଟା ହେଉଛି CNG। ଆମେ ତ ଆଲୋଚନା କଲେ ନା? ହଁ, ଏଠି ଗୋଟେ କଥା କହିବା ଯେ LPG ଆଉ CNG ଏ ଦୁଇଟା ସମାନ ନୁହେଁ। LPG ଆମର ପେଟ୍ରୋଲିୟମରୁ ଆସୁଛି, ଏଇଟା ଆମର ନ୍ୟାଚୁରାଲ ଗ୍ୟାସରୁ ଆସୁଛି, ତାହା ମଧ୍ୟ ଜାଣିବା ଦରକାର। ନମ୍ବର 6ରେ ଆମେ କ ସ୍ତମ୍ଭ ଖ ସ୍ତମ୍ଭ ମିଳିବାକୁ ଦିଆହେଇଛି। ଏଠି ହେଲା ଆସାମ, ମହାରାଷ୍ଟ୍ର, କେରଳ, ଓଡ଼ିଶା, ଉତ୍ତରପ୍ରଦେଶ। ଏଟା ତୈଳ ବିଶୋଧନାଗାରର କଥା ଲେଖାଯାଇଛି। ଏଠାରେ ଜଳ ବିଦ୍ୟୁତ ଶକ୍ତି ସମ୍ପର୍କରେ ଲେଖା ହେଇଛି, କ ସ୍ତମ୍ଭ ଖ ସ୍ତମ୍ଭ। ଜଳ ବିଦ୍ୟୁତ ଶକ୍ତି ସବୁ କେଉଁଠି ରାଜ୍ୟର ନାଁ ଲେଖା ହେଇଛି, ଏଠି ସ୍ଥାନର ନାଁ ଲେଖା ହେଇଛି। ଏଇଟା ତୁମ ପାଇଁ କାମ ରହିଲା, ତୁମେ ଏଇ କାମଟାକୁ ଲକ୍ଷ୍ୟ, ମୁଁ ତୁମ ପାଇଁ ଏ ଯେଉଁ ପ୍ରଶ୍ନ ରହିଲା, ଏ ପ୍ରଶ୍ନର ଉତ୍ତର ତୁମେ ନିଶ୍ଚିତ ଭାବରେ ଆଗକୁ କରିବ। ବର୍ତ୍ତମାନ ଆମେ ଦେଖିବା ଏଠି 7 ନମ୍ବରର ପାଠଟାକୁ ଯେ ପ୍ରଦତ୍ତ ରେଖାଙ୍କିତ ଭାରତ ମାନଚିତ୍ରରେ ନିମ୍ନଲିଖିତ ସ୍ଥାନ ଗୁଡ଼ିକୁ ଦର୍ଶାଅ। ପିଲାମାନେ, ଯେତେବେଳେ ଆମେ ଭୂଗୋଳ ପାଠ ପଢ଼ୁଛନ୍ତି ସେତେବେଳେ ନିଶ୍ଚିତ ଭାବରେ ଆମର ଯେଉଁ ମାନଚିତ୍ର ରହିଛି, ଏ ମାନଚିତ୍ରର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ, ତାକୁ ବିଶେଷ ଭାବରେ ପିଲାମାନେ ଫୋକସ୍ ଦିଅନ୍ତି ନାହିଁ। ତେଣୁ ତୁମେ ଆଜିଠାରୁ ଏବେଠାରୁ ତୁମେ ନିଶ୍ଚିତ ଭାବରେ ଆ ଉପରେ ଫୋକସ୍ ଦେବ। ଦେଖେଇବା ଚିତ୍ରଟା, ବର୍ତ୍ତମାନ ସ୍ଥାନ ଦେଖେଇବା। ଏଇଟା ହେଉଛି ବମ୍ବେ ହାଇ, ପାରାଦୀପ, ରାୱା କ୍ଷେତ୍ର, ଟ୍ରମ୍ବେ। ମୁଁ ଏଠି କହି ରଖେ, ବମ୍ବେ ହାଇ ଆମେ ଜାଣିଛନ୍ତି ଆରବ ସାଗରରେ ବମ୍ବେ ହାଇ ଅଛି, ତାପରେ ପାରାଦୀପ ଓଡ଼ିଶାରେ ଅଛି, ରାୱା କ୍ଷେତ୍ର ଆମର କେଜି ବେଲ୍ଟ ରହୁଛି, ଆଉ ଟ୍ରମ୍ବେ ଯେଉଁଟାକି ଆମର ମହାରାଷ୍ଟ୍ରରେ ରହୁଛି। ତୁମକୁ ଏଠି ଚିହ୍ନଟ କରିବାକୁ ପଡ଼ିବ। ଚିହ୍ନଟ ମାରିକିରି ଏଠି ଗୋଟେ ଗୋଲ ଗୋଲ ଏମିତି ଦେଇକିରି ବିନ୍ଦୁ କରି ଗୋଲ ମାରିଲେ ଚିହ୍ନଟ ହେଇଯିବ, ହେଲା। ତାପରେ ତୁମେ ସଠିକ୍ ଉତ୍ତର କରିପାରିଲ ବୋଲି ଜାଣିବା। ଠିକ୍ ଅଛି, ଏବେ ଆମେ ଏଇ ପାଠଟିକୁ ଏଠିକି ରଖିବା ପୂର୍ବରୁ ମୁଁ ତୁମକୁ ନିଶ୍ଚିତ ଭାବରେ ସେଇ ପୂର୍ବ କଥା ତୁମକୁ କହିବି ଯେ ଏଇ ଯେଉଁ ଟିଚିଂ ତୁମେ ଦେଖିଲ, ଏହା ସହିତ ତୁମେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ସେୟାର ମଧ୍ୟ କରିବ। ଏହା ସହିତ ତୁମକୁ ତ କୁହାଯାଇଛି ଯେ ମଧୁ ଆପ୍, ଦୀକ୍ଷା ଆପ୍ ଆଉ ଟିଭିରେ ପ୍ରସାରିତ ଶିକ୍ଷା ଦର୍ପଣକୁ ତୁମେମାନେ ଦେଖିବ, ହେଲା। ନିଶ୍ଚିତ ଭାବରେ ତୁମେ ଯେତିକି ଦେଖିଲ ତାକୁ ଭଲ ଭାବରେ ତୁମେ ଯେତିକି ଥର ତୁମେ କଲ ତାକୁ ମଧ୍ୟ ରିଭାଇଜ୍ ମଧ୍ୟ କରିପାରିବ। ଯଦି ବୁଝି ନପାରିଲ ତାହେଲେ ତୁମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ସେଥିରେ ତୁମେ ସାର୍ଙ୍କ ପାଖକୁ ମେସେଜ୍ ମଧ୍ୟ କରିପାରିବ, ସାର୍ଙ୍କୁ ମଧ୍ୟ ପଚାରିପାରିବ। ଏବେ ତ ଅଫଲାଇନ୍ କ୍ଲାସ୍ ହେଲାଣି, ତୁମେ ସାର୍ଙ୍କୁ ପଚାରିକି ତୁମେ ସବୁ ବିଷୟ ତୁମେ ବୁଝି ମଧ୍ୟ ପାରିବ, ହେଲା।
ଠିକ୍ ଅଛି, ଏବେ ଆମେ ଆଉ ଟିକେ ଦେଖିଦେବା ଆମେ ଯାହା ପଢ଼ିଲେ। ବର୍ତ୍ତମାନ ଆମେ ଯେଉଁ ପାଠ ପଢ଼ିଲେ ସେ ପାଠ ସମ୍ପର୍କରେ ଆମେ ଆଉ ଟିକେ ଜାଣିଯିବା ଯେ ଆମେ ପେଟ୍ରୋଲିୟମ କଥା ପଢ଼ିଲେ। ପେଟ୍ରୋଲିୟମ ଦୁଇଟି ଶବ୍ଦରୁ ଆସିଛି, ଗୋଟେ ହେଲା ପେଟ୍ରା, ଗୋଟେ ହେଉଛି ଅଲିୟମ। ପେଟ୍ରାର ଅର୍ଥ ହେଉଛି ଆମର ଶିଳା ଆଉ ଅଲିୟମର ଅର୍ଥ ହେଉଛି ତେଲ, ସେସବୁ ଜାଣିଲେ। ତା ଛଡ଼ା ପେଟ୍ରୋଲିୟମର ବ୍ୟବହାର କଥା ଜାଣିଲେ, ପେଟ୍ରୋଲିୟମ ଭାରତର କେଉଁ କେଉଁ ସ୍ଥାନରେ ମିଳେ ସେସବୁ ବିଷୟ ଜାଣିଲେ। ଆଉ ପେଟ୍ରୋଲିୟମର ଯେଉଁ ବିଶୋଧନାଗାର ସେ କଥା କେଉଁଠି ସବୁ ଅଛି ସେ ମଧ୍ୟ ସେ କଥା ଜାଣିଲେ। ମହାରାଷ୍ଟ୍ର ଟ୍ରମ୍ବେ ଯେଉଁଟା କଥା କହିଲେ, ଗୁଜୁରାଟରୁ ତଳେ ଯାଇକି ସେଠି ହେଉଛି ବିଶୋଧନ କରିବା, ତାକୁ ମଧ୍ୟ ଜାଣିଲେ। ଠିକ୍ ଅଛି, ତାପରେ ଆମେ ପ୍ରାକୃତିକ ଗ୍ୟାସ୍ ସମ୍ପର୍କରେ ଜାଣିଲେ। ହେଲା, ଏଇଟା କାହିଁକି ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ କୁହାଯାଉଛି, ତାକୁ ମଧ୍ୟ ସେ କଥା ଜାଣିଲେ। ଯେହେତୁ ଏଥିରେ ବହୁତ କମ୍ ପରିମାଣରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରୁଛି, ସେଥିପାଇଁ ଏହାକୁ ଆମେ ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ ରୂପେ କହୁଛନ୍ତି। ନେକ୍ସଟ ଆମେ ବିଦ୍ୟୁତ ଶକ୍ତି ସମ୍ପର୍କରେ ଜାଣିଲେ ଏବଂ ବିଦ୍ୟୁତ ଶକ୍ତି କେଉଁଥିରୁ ଉତ୍ପାଦନ ହେଉଛି ଏବଂ କେତେ ପ୍ରକାର ଅଛି, ଯେଉଁଟାକି ଆମେ ଜଳ ବିଦ୍ୟୁତ, ତାପଜ ବିଦ୍ୟୁତ କଥା ଜାଣିଲେ। ସେ କଥା ଜାଣି ସାରିଲା ପରେ ବିଦ୍ୟୁତ ଶକ୍ତି ଭାରତର କେଉଁଠି ସବୁ ଅଛି, ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ଏବଂ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ଗୁଡ଼ିକ ଭାରତର କେଉଁ ସବୁ ସ୍ଥାନରେ ଅଛି, ସେ ସବୁ ସମ୍ପର୍କରେ ଜାଣି ସାରିବା ପରେ ଆମେ ପାଠଟିକୁ ଏଇଠି ରଖିବା। ଠିକ୍ ଅଛି, ଏବେ ମୁଁ ରହୁଛି, ଧନ୍ୟବାଦ।